ପ୍ରୟାସ ଟିଭି ତରଫରୁ ଅନେକ ଅନେକ ସ୍ୱାଗତ। ଯଦି ଆପଣ ପ୍ରୟାସ ଟିଭିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ସବସ୍କ୍ରାଇବ୍ କରନ୍ତୁ। ହଁ, ନୋଟିଫିକେସନ ବେଲ୍ ଆଇକନକୁ କ୍ଲିକ୍ କରିବାକୁ ଭୁଲିବେନି ଯେମିତି।
ପବିତ୍ର ଗୁରୁ ଦିବସ ଅବସରରେ ସମସ୍ତ ଗୁରୁଙ୍କୁ ଏ ଅଧମର କୋଟି କୋଟି ପ୍ରଣାମ। ଏ ଜୀବନରେ ଗୁରୁଙ୍କୁ ଆମ୍ଭେମାନେ ସମସ୍ତେ ସର୍ବୋଚ୍ଚ ଆସନ ଦେବା ଉଚିତ, କାରଣ ଗୁରୁ ସିଏ ଯିଏ ଆମକୁ ମାର୍ଗଦର୍ଶନ ଦେଖାଏ, ଗୋବିନ୍ଦଙ୍କ ସହ ସାକ୍ଷାତ କରାଏ। ଏ ପବିତ୍ର ଅବସରରେ ଏ କବିତାଟି ମୋର ଗୁରୁଙ୍କୁ ସମର୍ପିତ କରୁଛି। ଆସନ୍ତୁ, ଏ ପବିତ୍ର ଅବସରରେ ଏ ମହାନ ଆତ୍ମାମାନଙ୍କର ସତ୍କାର କରିବା। ଆସନ୍ତୁ, ଏ ପବିତ୍ର ଅବସରରେ ମହାନ ଆତ୍ମାମାନଙ୍କର ସତ୍କାର କରିବା। ପ୍ରଭୁ ଶ୍ରୀକୃଷ୍ଣଙ୍କ ଠାରୁ ଆରମ୍ଭ କରି ରାଧା କୃଷ୍ଣଙ୍କ ମହିମାକୁ ଗାନ କରିବା। ଶତାୟୁ ହୁଅନ୍ତୁ ଏ ଜ୍ଞାନର ସାଗର, ଆମେ ଏହା ହିଁ ସଦା ସର୍ବଦା ଚାହିଁବା। ଶତାୟୁ ହୁଅନ୍ତୁ ଏ ଜ୍ଞାନର ସାଗର, ଆମେ ଏହା ହିଁ ସଦା ସର୍ବଦା ଚାହିଁବା। ଏ ପବିତ୍ର ଦିନରେ ଆଜି ଆମେ ଏହିପରି ଗୁରୁମାନଙ୍କୁ ଭକ୍ତି ସହକାରେ କୋଟି କୋଟି ପ୍ରଣାମ କରିବା। ଏହା ମୋ ଗୁରୁଙ୍କ ପାଇଁ। ବିନା ଜ୍ଞାନରେ, ବିନା ଶିକ୍ଷାରେ, ବିନା ମାର୍ଗଦର୍ଶନରେ ଏ ଜୀବନରେ କ'ଣ ବା ଅଭିବ୍ୟକ୍ତି? ବିନା ଜ୍ଞାନରେ, ବିନା ଶିକ୍ଷାରେ, ବିନା ମାର୍ଗଦର୍ଶନରେ ଏ ଜୀବନରେ କ'ଣ ବା ଅଭିବ୍ୟକ୍ତି? ଯଦି ଗୁରୁ ମୋର ହୁଅନ୍ତି ଦ୍ରୋଣ, ତାହେଲେ ଗୁରୁମା ମୋର ମା ସରସ୍ୱତୀ। ଯଦି ମୁଁ ମୋ ଗୁରୁଙ୍କୁ ମୋ ହୃଦୟରେ ଭଗବାନଙ୍କର ଆସନ ଦେଇ କରେ ପୂଜା ଆରତି, ଯଦି ମୁଁ ମୋ ଗୁରୁଙ୍କୁ ମୋ ହୃଦୟରେ ଭଗବାନଙ୍କର ଆସନ ଦେଇ କରେ ପୂଜା ଆରତି, ତାହେଲେ ଏ ଚଞ୍ଚଳ ମନରେ ମୋର ଅବଶୋଷ ରହିଲା କେଉଁଠି? ମୋ ପାଇଁ ଆପଣଙ୍କ ଅମୃତବାଣୀ ଅନ୍ଧକାରରେ ଯେମିତି ଗୋଟିଏ ଆଶା। ମୋ ପାଇଁ ଆପଣଙ୍କର ଏ ଅମୃତବାଣୀ ଅନ୍ଧକାରରେ ଯେମିତି ଗୋଟିଏ ଆଶା। ପ୍ରତିକ୍ଷଣ ମୋ ଭିତରେ ଆପଣ ଭରିଦିଅନ୍ତି ସଂସ୍କାରର ଅଭିଳାଷା। ମୁଁ ଜାଣେ ଆପଣଙ୍କ ସଫଳତା ନିହିତ ଥାଏ ମୋ ସଫଳତାରେ। ମୁଁ ଜାଣେ ଆପଣଙ୍କ ସଫଳତା ନିହିତ ଥାଏ ମୋ ସଫଳତାରେ। ଏହା ହିଁ ଆପଣଙ୍କ ବାତ୍ସଲ୍ୟ ମମତା ସଦୃଶ୍ୟ ସଶକ୍ତ ପରିଭାଷା। ଯିଏ ସାରା ସଂସାରକୁ, ଏ ପ୍ରକୃତିକୁ ନିଜ ଇଚ୍ଛାରେ ଗଢ଼ିପାରେ ଏବଂ ଭାଙ୍ଗି ମଧ୍ୟ ପାରେ, ସେଇ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥରେ ସାରଥୀ ହୋଇଥିଲେ। ଏହା ହିଁ ଥିଲା ଯଥେଷ୍ଟ ପ୍ରମାଣ ଜାଣିବାକୁ ଏହା କି ଗୁରୁଙ୍କ ମହତ୍ତ୍ୱ ଏ ଜୀବନରେ କେତେ। ହେ ଗୁରୁବର, ଯଦି ମୁଁ କେବେ ଆପଣଙ୍କୁ କରିଥାଏ ଅନାଦର, ତାହେଲେ ଆଜି କ୍ଷମା ମାଗୁଛି। ହେ ଗୁରୁବର, ଯଦି ମୁଁ ଆପଣଙ୍କୁ କେବେ କରିଥାଏ ଅନାଦର, ତାହେଲେ ଆଜି କ୍ଷମା ମାଗୁଛି। ଆପଣଙ୍କର ନିର୍ମଳ ନିସ୍ୱାର୍ଥ ସ୍ୱରୂପକୁ ମାନବିକତାର ପରିକାଷ୍ଠା ମାନୁଛି। ଆପଣଙ୍କ ଆଶୀର୍ବାଦ ଏ ଅଧମ ଉପରେ ସଦା ରହୁ। ଆପଣଙ୍କ ଆଶୀର୍ବାଦ ଏ ଅଧମ ଉପରେ ସଦା ରହୁ। ହେ ମୋର ପ୍ରିୟ ଗୁରୁବର, ହେ ମୋର ପ୍ରିୟ ଗୁରୁବର, ଏ ଜୀବନର ଚକ୍ରବ୍ୟୁହରେ ମୁଁ ଯୁଦ୍ଧ କରି ଥକି ପଡ଼ିଛି। ଏ ଜୀବନର ଚକ୍ରବ୍ୟୁହରେ ମୁଁ ଯୁଦ୍ଧ କରି ଥକି ପଡ଼ିଛି। ଏବେ ଆପଣଙ୍କୁ ମୁଁ ମୋର ରଥର ସାରଥି ମାନିଛି। ଏ ମୋର ଶେଷ ପଦ ଆପଣଙ୍କ ଚରଣରେ ସମର୍ପିତ। ସାଧାରଣକୁ ଅସାଧାରଣ କରନ୍ତି ଆପଣ, ସାଧାରଣକୁ ଅସାଧାରଣ କରନ୍ତି ଆପଣ। ମୋ ପରି ଅଧମ ମନରେ ଭରି ଦିଅନ୍ତି ବିଶ୍ୱାସ। ମୁଁ ଭାବେ ଆପଣ ବୋଧେ ସେଇ ମହମର ମୂର୍ତ୍ତି, ଯିଏ ନିଜେ ଜଳି ସେଇ ଆଲୋକରେ ଦେଖେଇ ଦିଅନ୍ତି ପଥ ଏବଂ ସୁରକ୍ଷିତ କରିଦିଅନ୍ତି ଆମର ଭବିଷ୍ୟ। ହେ ଗୁରୁବର, ଯଦି କିଛି ଭୁଲ କରିଥାଏ କ୍ଷମା କରିବେ। ଆଉ ଆପଣଙ୍କ ଆଶୀର୍ବାଦ ଏ ଅଧମ ଉପରେ ସଦା ସର୍ବଦା ବରସୁଥିବେ। ଧନ୍ୟବାଦ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପରିବାର ଏବଂ ବନ୍ଧୁମାନଙ୍କୁ ସେୟାର ନିଶ୍ଚିତ କରିବେ। ଆଉ ମୋର ଉତ୍ସାହ ବଢ଼ାଇବା ପାଇଁ ଗୋଟେ ଛୋଟ ଲାଇକ୍ କରିଦେବେ। ଯଦି ଆପଣଙ୍କର କିଛି ମତାମତ ଦେବାର ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଦେବେ। ଧନ୍ୟବାଦ।